ରାଜ୍ୟରେ ବନ୍ଦ ହୋଇପଡିଥିବା ମଦ ଦୋକାନ ଖୋଲିବା ପାଇଁ ସରକାରଙ୍କ ନିଷ୍ପତ୍ତି। ସେପଟେ ନିଶାମୁକ୍ତି ପାଇଁ ଗଣଦୌଡ଼ କରିବାକୁ ନେଇ ସରକାରଙ୍କୁ ଟାର୍ଗେଟ କଲା ବିଜେଡି। 15 ମାସ ହେବ ସରକାରକୁ ଆସିବା ପରେ ଯୁବପିଢ଼ି ପାଇଁ କୌଣସି ନିର୍ଦ୍ଦିଷ୍ଟ ଯୁବ ନୀତି ଆଣିପାରିଲା ନାହିଁ ବିଜେପି। ରାଜ୍ୟର ଯୁବପିଢ଼ିଙ୍କ ପାଇଁ କୌଣସି ଆକ୍ସନ ପ୍ଲାନ୍ କି ରୋଡ ମ୍ୟାପ୍ ନାହିଁ। ବେକାରୀ, ବେରୋଜଗାର ଶୀର୍ଷରେ ଓଡ଼ିଶା। ଓଡ଼ିଶା ଏବେ ପଞ୍ଜାବ ରାସ୍ତାରେ ଯାଉଛି। ନିଶାଖୋରଙ୍କ ସଂଖ୍ୟା ବଢ଼ୁଛି। ସବୁ କ୍ଷେତ୍ରରେ ଯୁବକମାନେ ଏବେ ଅବହେଳିତ। ସେଭଳି ସମୟରେ ଦିଶାହୀନ ଗଣଦୌଡ଼ କରିଛନ୍ତି ସରକାର। ଏହା ମରୀଚିକା ପଛରେ ଦୌଡ଼ିବା ଭଳି ଗଣଦୌଡ଼। ଗଣଦୌଡ଼ରେ ନିଶାମୁକ୍ତ ଭାରତ ସ୍ଲୋଗାନ ଥିଲା, ତେଣୁ ଏହା ଡବଲ ଷ୍ଟାଣ୍ଡାର୍ଡ ନୀତି। 70 ମଦ ଦୋକାନ ଖୋଲିବା ନେଇ ନିଷ୍ପତ୍ତି ନେଇଛନ୍ତି ସରକାର। ଧର୍ମାନୁଷ୍ଠାନ ଓ ଶିକ୍ଷାନୁଷ୍ଠାନ ପାଖରେ ଯେଉଁଠି ମଦ ଦୋକାନ ଥିଲା, ବନ୍ଦ କରିଥିଲା ପୂର୍ବ ସରକାର, ସେଠି ଏ ସରକାର ମଦ ଦୋକାନ ଖୋଲିବେ। ନିଶାମୁକ୍ତି ପାଇଁ ଗଣଦୌଡ଼ କରୁଛନ୍ତି, କିନ୍ତୁ ବନ୍ଦ ହୋଇଥିବା ମଦ ଦୋକାନ ଖୋଲୁଛନ୍ତି। ଏହାକୁ ତୀବ୍ର ସମାଲୋଚନା କଲା ବିଜେଡି। ରାଜ୍ୟରେ ଯୁବକମାନଙ୍କର ଆର୍ଥିକ ଓ ମାନସିକ ଅବସ୍ଥା ସଙ୍ଗୀନ। 15 ମାସରେ 15 ପରୀକ୍ଷାରେ ମହାବିଭ୍ରାଟ ହୋଇଛି। 2 ବର୍ଷ ଭିତରେ 1.5 ଲକ୍ଷ ଚାକିରି ଦେବେ କହିଥିଲେ, 57,000 ଚାକିରି ଦେଇଛନ୍ତି ବୋଲି କହୁଛନ୍ତି। ଏନେଇ ଶ୍ୱେତପତ୍ର ଜାରି କରନ୍ତୁ ସରକାର ବୋଲି ଦାବି କରିଛି ବିଜୁ ଜନତା ଦଳ। 16 ଲକ୍ଷ କୋଟିର ନିବେଶ ଆସିବ କହିଥିଲେ, କିନ୍ତୁ ବଡ଼ ବଡ଼ ଶିଳ୍ପ ସଂସ୍ଥାଗୁଡ଼ିକ ରାଜ୍ୟ ଛାଡ଼ି ପଳାଉଛନ୍ତି। ବହୁ ନିଯୁକ୍ତି ସୃଷ୍ଟି ହୋଇପାରିଥାନ୍ତା, କିନ୍ତୁ କିଛି ହେଲା ନାହିଁ। କେତେ କାର୍ଯ୍ୟକ୍ରମ ନବୀନ ବାବୁଙ୍କ ସମୟରେ ହାତକୁ ନିଆଯାଇଥିଲା। ଏବେ କ୍ରୀଡ଼ା ଭିତ୍ତିଭୂମି ରୁଗ୍ମ। ପର୍ଯ୍ୟଟନ କ୍ଷେତ୍ରରେ ବ୍ୟାପକ ବିକାଶ ହୋଇଥିଲା, କିନ୍ତୁ ଏବେ ଓଡ଼ିଶା ଅସୁରକ୍ଷିତ ହେବା ପରେ ଏବେ ରୋଜଗାର କମିଗଲାଣି। ରାଜ୍ୟରେ ଖୁବ୍ ଶୀଘ୍ର ଏକ ବିଶାଳ ବେକାରୀ ସମ୍ମିଳନୀ ହେବ। ବିଜୁ ଯୁବ ଜନତା ଦଳ ଏହା ଆୟୋଜନ କରିବ। ବେକାର ଯୁବକ ଯୁବତୀ ମାତିଲେ ମନ୍ତ୍ରୀମାନେ ଘରୁ ବାହାରି ପାରିବେ ନାହିଁ ବୋଲି ବିଜୁ ଯୁବ ଜନତା ଦଳ ଚେତାବନୀ ଦେଇଛି।
ଦୀର୍ଘ 15 ମାସ ହେବ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପରେ ଆମେ ଯାହା ଦେଖିବାକୁ ପାଉଛୁ, ଓଡ଼ିଶାର ଯୁବପିଢ଼ିଙ୍କ ପାଇଁ ଏପର୍ଯ୍ୟନ୍ତ ଏ ସରକାର କୌଣସି ଏକ ନିର୍ଦ୍ଦିଷ୍ଟ ଯୁବନୀତି ଆଣିପାରିଲା ନାହିଁ। ବେକାରୀ ବେରୋଜଗାରୀ ଆଜି ଚରମ ସୀମାରେ ଏବଂ ଏ ବେକାରୀ ବେରୋଜଗାରୀ ପାଇଁ ଆଜି ଓଡ଼ିଶା ପଞ୍ଜାବ ରାସ୍ତାରେ, ଉଡ଼ତା ପଞ୍ଜାବ ରାସ୍ତାରେ। ଇଏ ସରକାର କହୁଛନ୍ତି ନିଶାମୁକ୍ତ ଭାରତ ପାଇଁ ଆମେ ଗଣଦୌଡ଼ କରୁଛୁ, 70ଟା ମଦ ଦୋକାନ ଖୋଲିବା ପାଇଁକି ଏ ବ୍ୟବସ୍ଥା କରିଛନ୍ତି। ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହେଇଛି। 15 ମାସ ଭିତରେ 15ଟି ପରୀକ୍ଷା ମହାବିଭ୍ରାଟ ଆଜି ଘଟିଛି। ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ କରିବାକୁ ଯାଉଛି ଓଡ଼ିଶାରେ ସବୁଠାରୁ ବଡ଼ ଆମେ ଗୋଟେ ଯୁବକମାନଙ୍କର ଗୋଟେ ବେକାରୀ ସମ୍ମିଳନୀ ଆମେ କରିବା।